ମୋହମ୍ମଦ ମୋକିମ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ଜନତା କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଜ୍ଞା, ବର୍ତ୍ତମାନ ଆପଣ ମିଶିଲେ ଯେ ବର୍ତ୍ତମାନ ପଞ୍ଚାୟତ ପୌର ନିର୍ବାଚନରେ କେତେ ପ୍ରଭାବ ପଡ଼ିବ କଂଗ୍ରେସ ଉପରେ, ବିଶେଷ ଭାବରେ କ'ଣ ପ୍ରଭାବ?
ଦେଖନ୍ତୁ, ଆମେ କୌଣସି ବ୍ୟକ୍ତିଗତ ଦଳକୁ ଆମେ ଟାର୍ଗେଟ କରୁନୁ। ଆମେ ଆମର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ପାଖରେ ପହଞ୍ଚିବା। ହୁଏତ ସେ ବିଜେଡ଼ି ହେଇପାରେ, ହୁଏତ ବିଜେପି ହେଇପାରେ, ହୁଏତ କଂଗ୍ରେସ ହେଇପାରେ। କିନ୍ତୁ ଆପଣ ଯେଉଁ ପ୍ରଶ୍ନ କଲେ, ଯେହେତୁ ମୁଁ ବିଗତ ଦିନରେ କଂଗ୍ରେସ ଦଳ ବିଭିନ୍ନ ପଦପଦବୀ ଅଳଙ୍କୃତ କରିଥିଲି ଏବଂ ଦଳ ପାଇଁ କାମ କରୁଥିଲି, ବର୍ତ୍ତମାନ ମୁଁ ଦେଖିଲି ବାଲେଶ୍ୱର ଜିଲ୍ଲାରେ ଲୋକମାନଙ୍କର ଯେଉଁ ଆବଶ୍ୟକତା, ମୌଳିକ ଆବଶ୍ୟକତା ବା ମୌଳିକ ସମସ୍ୟାର ସମାଧାନ କରିବା ନିମନ୍ତେ ଯେଉଁ ଏକ ରାଜନୈତିକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, ସେଇ ରାଜନୈତିକ ଶୂନ୍ୟସ୍ଥାନ ହିଁ କେବଳ ଓଡ଼ିଶା ଜନତା କଂଗ୍ରେସ ପୂରଣ କରିପାରିବ। ଏବଂ ଇଞ୍ଜିନିୟର ମହମ୍ମଦ ମୁକିମଙ୍କର ଯେଉଁ ଦୂରଦୃଷ୍ଟି ଅଛି ଯେ ସେ ଆଗାମୀ ଦିନରେ ଯୁବକମାନଙ୍କୁ ମୁଖ୍ୟ ସ୍ରୋତରେ ଆଣିକି ସାମିଲ କରିକି ରାଜନୀତିକୁ ଏକ ସୁସ୍ଥ ବାତାବରଣ ମଧ୍ୟରେ ନେବେ, ସେଇ ଧାରାରେ ମୁଁ ମଧ୍ୟ ନିଜକୁ ସାମିଲ କରୁଛି। ଏବଂ ଦୃଢ଼ତାର ସହିତ ଆପଣମାନଙ୍କୁ ଥରେ ନୁହେଁ ବାରମ୍ବାର କହିବି, ଆଗାମୀ ଦିନରେ ଆପଣମାନେ ମଧ୍ୟ ମୋତେ ପ୍ରଶ୍ନ କଲେ ମୁଁ ଆପଣଙ୍କୁ ଉତ୍ତର ଦେବି, ଓଡ଼ିଶା ଜନତା କଂଗ୍ରେସ ବାଲେଶ୍ୱରରେ ଏକ ଭାଇଟାଲ ଫ୍ୟାକ୍ଟର ଭାବେ ନିଜକୁ ଉଭା କରିବ। ଆଗାମୀ ମ୍ୟୁନିସିପାଲ ନିର୍ବାଚନ ଏବଂ ଏନ୍ଏସି ନିର୍ବାଚନରେ ବାଲେଶ୍ୱର ଜିଲ୍ଲାରେ ଏହାର ପ୍ରତିଫଳନ ପଡ଼ିବ, ଏହା ଆପଣମାନେ ନିଶ୍ଚିତ ଭାବେ ଦେଖିବେ।